ଭଞ୍ଜକଳା ମଣ୍ଡପଠାରେ ତା 10/5/2026 ରିଖ ଆୟୋଜିତ ହୋଇଥିଲା। ଆଜି ବିଶ୍ୱ ମାତୃ ଦିବସ ଉପଲକ୍ଷେ ଲକ୍ଷ୍ୟ ଡାନ୍ସ ଆଣ୍ଡ ମ୍ୟୁଜିକ୍ ଫେଷ୍ଟିଭାଲ 2026 ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଉଅଛି। ଏହି ଫେଷ୍ଟିଭାଲ ତାଙ୍କର ପ୍ରତି ବର୍ଷ ପରି ଏ ବର୍ଷ ମାତୃ ଦିବସରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ପ୍ରତିଭାମାନେ ନିଜର ପ୍ରତିଭା ପ୍ରଦର୍ଶନ ଦ୍ୱାରା ସାରା ମଣ୍ଡପ ପ୍ରକମ୍ପିତ କରିଥିଲେ। ଆଜି ମୁଖ୍ୟ ଅତିଥି ଭାବେ ମାନ୍ୟବର ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ ଏବଂ ମାନ୍ୟବର ପାଇକ ଆଖଡ଼ାର ମୁଖ୍ୟ ଶ୍ରୀ ପ୍ରକାଶ ଶ୍ରୀଚନ୍ଦନ ମହୋଦୟ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ସେମାନେ ପ୍ରତିଭାମାନଙ୍କର ପ୍ରଦର୍ଶନରେ ସେମାନଙ୍କୁ ସମ୍ମାନିତ ମଧ୍ୟ କରିଥିଲେ।
ମୁଁ ସବୁ ବର୍ଷ ମୋର ମଦର୍ସ ଡେରେ ମୁଁ ମୋ ଆନୁଆଲ୍ ଫଙ୍କସନ୍ଟା କରେ। ଏ ଫଙ୍କସନ୍ରେ ମୁଁ ତିନି ଜଣଙ୍କୁ ଆୱାର୍ଡ଼ ଦିଏ ସବୁ କ୍ଷେତ୍ରରେ, ନୃତ୍ୟ, ବାଦ୍ୟ, ସଙ୍ଗୀତରେ। ତାପରେ ଆଜି ବି ଆମର ଅତିଥି MLA ବାବୁ ସିଂ ଆସିଥିଲେ, ପାଇକ ଆଖଡ଼ାର ପ୍ରକାଶ ଶ୍ରୀଚନ୍ଦନ ଆସିଥିଲେ, ଆଉ ସଙ୍ଗୀତ ନାଟକ ଏକାଡେମୀର ସ୍ନେହପ୍ରଭା ସାମନ୍ତରାୟ ମ୍ୟାମ୍ ଆସିଥିଲେ। ସମସ୍ତଙ୍କୁ ସମ୍ବର୍ଦ୍ଧନା କଲେ। ଆଉ ମୋର ପ୍ରାୟ 70 ପିଲା ଆଜି ନାଚିଛନ୍ତି। ବାଙ୍ଗଲୋରରୁ ବି ଜଣେ ଆସିଥିଲେ, ଅନ୍ୟ ଗ୍ରୁପ୍ ବି ଆସିଥିଲେ, ସେ ନାଚିଥିଲେ। ସବୁ ବର୍ଷ ମୋର ମଦର୍ସ ଡେରେ ହୁଏ। ତ ଭଗବାନ ପାଖରେ ଏତିକି, ସବୁ ଦିନକୁ ଦିନ ଉନ୍ନତି ଆମେ କରୁ, ପିଲାଙ୍କୁ ସୁଯୋଗ ଦେଉ, ସେତିକି କହି ଧନ୍ୟବାଦ।
ବର୍ତ୍ତମାନ ଆପଣଙ୍କ ଅନୁଷ୍ଠାନରେ କେତେ ଛାତ୍ରଛାତ୍ରୀ ମ୍ୟାଡ଼ାମ୍ ଅଛନ୍ତି?
ମୋର 100 ଅଛନ୍ତି।
ଆଜ୍ଞା, କେଉଁ କେଉଁ କ୍ଷେତ୍ରରେ ଶିକ୍ଷାଦାନ କରାହେଉଛି?
ଆମେ ଏକ ତ କ୍ଲାସିକାଲ ରହୁଛି ଆମର, ତାପରେ ବାକି ସେମି କ୍ଲାସିକାଲ ଟିକେ ରହୁଛି, ଫୋକ୍ ରହୁଛି। ତ ମୋର ବ୍ରାଞ୍ଚ ଅଛି, ଗୋଟେ ରସୁଲଗଡ଼ରେ ଅଛି, ଗୋଟେ ସୁନ୍ଦରପଦାରେ ଅଛି, ଆଉ ୟୁନିଟ୍ 4।
ଆଜ୍ଞା, ସମସ୍ତ ବ୍ରାଞ୍ଚ ଭୁବନେଶ୍ୱରରେ ନା ଆଉ କୌଣସି ଜାଗାରେ ରଖିଛନ୍ତି?
ନା, ଆଉ କେଉଁଠି ରଖିନୁ। ଦେଖିବା, ଆଗାମୀ ଦିନରେ ଯଦି ସୁଯୋଗ ମିଳିଲା, ଦେଖିବା ଆଉ କେଉଁଠି ରଖିବୁ।
ଆପଣଙ୍କ ଅନୁଷ୍ଠାନ କେତେ ପିଲା ଉଲ୍ଲେଖନୀୟ ସଫଳତା ପାଇଲେଣି ରାଜ୍ୟ ବା ଦେଶାନ୍ତର ମଧ୍ୟରେ?
ପ୍ରାୟ 5 ଜଣ ପାଇଲେଣି।
ଭଲ ପ୍ରଦର୍ଶନ କରିଛନ୍ତି।
ଆଜ୍ଞା।
ବିଶ୍ୱ ଦରବାରରେ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।